ଆପଣ?
ଅଫକୋର୍ସ, ଆଉ ଗୋଟାଏ ଟୋକା ମାର୍କେଟରେ ଖେଳୁଛି। ଆଉ କିଏ ଟୋକାଟା? କିଏ? ପିୟୁଷ, ମୋ ପୁଅ। ହଁ, ଆଜି କାଲି ଆସିଥିଲି, ଆଜି ବି ଆସିଛି। ଆଜି ପୁରା ଫୁଲ୍ ଯାତ୍ରା ଦେଖିବି। ଆଉ ଖାଲି ଏଇ ଯାତ୍ରା ଦେଖିବିନି, ଶ୍ରୀମନ୍ଦିର ବି ଯିବି, କାହ୍ନା ସହିତ ବି ଦେଖା ହେବି।
କାହ୍ନା ଆପଣଙ୍କୁ ଫୋନ କରି ଭୁଲ ମାଗିଲେ, କଣ କହିବେ?
କାହ୍ନା ମାନସିକ ଚିନ୍ତାରେ ଥିବ ନା, ଦେଖା ହେବି।
ଟିକେ କୁଲ କରେଇଦେବେ କି?
ଆଁ?
ସେ ମାନସିକ ଦୁଶ୍ଚିନ୍ତାରେ ଥିବେ, ଟିକେ କୁଲ କରେଇଦେବେ।
ମତେ ଲାଗୁଛି ମାନସିକ ଦୁଶ୍ଚିନ୍ତାରେ ଥିବ, ତାକୁ ଦେଖାହେବି। କିନ୍ତୁ ଆଗ ମୋ ପୁଅ ପିୟୁଷକୁ ଦେଖାହେବି। ଆଉ ଗୋଟେ ସରପ୍ରାଇଜ, ମୋ ଝିଅ ରାଣୀ ବି ଅଛି।
ମା, ଗୋଟେ ବଡ଼ କଥା, ମା, ଗୋଟେ ବଡ଼ କଥା କି ଏ ବର୍ଷ ଖଣ୍ଡଗିରି ମହାକୁମ୍ଭରେ ଆପଣ ପ୍ରତିବର୍ଷ ଯାତ୍ରା ଦେଖିବାକୁ ଆସନ୍ତି, ଏ ବର୍ଷ ଯାତ୍ରାରେ ଭିନ୍ନ କଣ ଦେଖୁଛନ୍ତି? ଏ ବର୍ଷ ସିଟ୍ ସଂଖ୍ୟା କମେଇ ଦିଆଯାଇଛି, 1800 କରି ଦିଆଯାଇଛି, ନିୟମ କାନୁନ ମଧ୍ୟ ଅଧିକ କରି ଦିଆଯାଉଛି।
ଯାତ୍ରା Very good. ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ପୋଲିସ କମିଶନରଙ୍କୁ, ଯେଉଁ SOP ଜାରି କରିଛନ୍ତି, ଯେଉଁଥିରେ ଆଗରୁ ଯେଉଁ ଯାତ୍ରା ଯାତ୍ରା ହେଇକି ଥିଲା ନା, ଯାତ୍ରା ଏବେ ଗୋଟେ ସ୍ୱଚ୍ଛ, ଗୋଟେ ଅତି ସୁନ୍ଦର ଭାବରେ ଆସିଛି। ଲୋକମାନେ ଆହୁରି ଗ୍ରହଣ କରୁଛନ୍ତି। ଆଉ ଯେଉଁ ତିଆରି ହେଇଛି ଏ ବିଶ୍ୱ ଆଉ ଇଏ ରାହୁଲ।
ଆପଣଙ୍କର ପୁଅ ଏଠି ଯାତ୍ରା କରୁଛନ୍ତି, ଭୀଷଣ ଭିଡ଼, କଣ କହିବେ?
ମା ଯେମିତିଆ ପୁଅ ସେମିତିଆ, ଆଉ ବୀଜ ଗୁଣ ମିରିଗ ଫୁଟି ଫୁଟି।
ଆପଣ କ୍ଷମା କରିଦେଲେ ତ? କାହ୍ନାଙ୍କୁ କ୍ଷମା କରିଦେଲେ?
ମୁଁ ହଁ, କ୍ଷମା କରିଦେଇଥିଲି, ତାପରେ ଫୋନ କଲା।
ଏ ଗେଲା ଗେଲା କରନି।
ଭାଇ, ଟିକେ ସାଇଡ୍ ହରେ। ଛାଡ଼ିଦିଅ ସୁନା।